ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏସ୍ଏଚ୍ରେ ଶିଶୁ ଅଦଳବଦଳ କରାଯାଇ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଓଡ଼ଗାଁ ପୁରୁଣା ଜାରିଂ ସାହିର ଜଣେ ମହିଳାଙ୍କ ନର୍ମାଲ ଡେଲିଭରି ହୋଇଥିଲା। ହେଲେ ନବଜାତ ଶିଶୁକୁ ସମ୍ପୃକ୍ତା ମହିଳାଙ୍କୁ ଦେଖିବାର ସୁଯୋଗ ଦେଲେନି। ବରଂ ଶିଶୁର ଲିଙ୍ଗ ପଚାରିବା ପରେ ଉତ୍ତେଜିତ ହୋଇ ମାରପିଟ କରି ସିଜରିଂ କରିଥିଲେ। ଶିଶୁ ଅଦଳବଦଳ, ମାରପିଟ, ନର୍ମାଲ ଡେଲିଭରି ପରେ ସିଜରିଂ କରାଇବା ପରି ଅଭିଯୋଗର ତଦନ୍ତ ହେବ ବୋଲି ସିଡିଏମ୍ଓ ଉମାକାନ୍ତ ପଣ୍ଡା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଘର ଓଡ଼ଗାଁ। ଆଉ ମୋ ସ୍ତ୍ରୀଙ୍କ ଦେହ ଖରାପ ଥିଲା, ମୁଁ ଧରିକି ଆସିଥିଲି। ଆଉ ଧରିକି ଆସିବା ଭିତରେ ଏଇଠି ଜ୍ୱର ହେଉଥିଲା, ମୁଁ ଧରିକି ଆସିଥିଲି। ବଟିକା ଦିଆଯାଇଥିଲା, ଆଶା ଦିଦି ବି ଆସିଥିଲେ ସାଙ୍ଗରେ। ବଟିକା ଦେଲା ପରେ ସକାଳୁ ଟିକେ ହାଲକା କି ପେନ୍ ହେଇଛି। ପେନ୍ ହେବା ଭିତରେ ସେ କ'ଣ କରୁଛନ୍ତି, ଡେଲିଭରି ୱାର୍ଡ଼ରେ ନେଇକି ଗଲେ। ଡେଲିଭରି ୱାର୍ଡ଼ ଭିତରେ ନେଇକି ସେମାନେ 4-5 ଜଣ ପରିସ୍ରା ଦ୍ୱାରା ହାତ ଦେଇ ଇଏ କରିକି ଟ୍ରିଟମେଣ୍ଟ କରିଛନ୍ତି। ଆଉ ଜବରଦସ୍ତି ବି ଇଞ୍ଜେକ୍ସନ୍ ବି ଦେଇଛନ୍ତି ପେନ୍ ହେବା ପାଇଁ। ଆଉ ମୋତେ ଘରକୁ ପଠାଇଲେ ଲୁଗା ପାଇଁ। ମୁଁ ଘରକୁ ଯିବା ଭିତରେ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିକି ମୋତେ କହୁଛନ୍ତି ତମର ଝିଅଟେ ହେଲା। ମୁଁ ଦେଖିନି। ଆଉ ମୋ ସ୍ତ୍ରୀକି ବି ହେଲେ ଯେତେବେଳେ ସେ କହିଲା, ଜନ୍ମ ହେଇସାରିଲା ପରେ ମୋ ସ୍ତ୍ରୀ କହିଲା ମୋ ଛୁଆକୁ ମୋତେ ଦେଖାଅ। ସେ ନ ଦେଖିକି ସେ ଡକ୍ଟର ଲେଡ଼ି ଦିଦି କହୁଛନ୍ତି ଛେନା ଗୁଡ଼ଟା ହେଲା କହିଦେଇକି ନେଇକି ଗଲେ। ପଛରେ ଆଣିକି ଜଣାଉଛନ୍ତି ଯେ ତମର ଝିଅଟେ ହେଇଛି। ତାହେଲେ ଆମେ କେମିତି କନଫର୍ମ ହେବ ଆଜ୍ଞା, ଆପଣ ଟିକେ ହିସାବ କରନ୍ତୁ। ଜଣେଇଛନ୍ତି ପରେ, ନେଇ ସାରିଲା ପରେ ଯେ ମୁଁ ଅଭିଯୋଗ କରିବାରୁ ନା ଆମେ ଆଗ ଛୋଟ ଛୁଆ ମାନେ ଓଜନ କମ୍ ଥିଲା, ଆମେ ତମକୁ ଦେଖେଇବୁ ନା ଆଗ ନେଇକି ସିଆଡ଼େ ଇଏ ଆଇସି ଭିତରେ ରଖିବୁ। ମୁଁ କହିଲି ଠିକ୍ ଅଛି, ତମେ କମ୍ ସେ କମ୍ ଦେଖେଇଥାନ୍ତ, ଆମର ଲେଡ଼ିସ୍ କିଏ ନାହାନ୍ତି, ସିଏ ଏକୁଟିଆ ମୁଁ ଏକୁଟିଆ, ମୋତେ ଲୁଗା ପାଇଁ ପଠେଇଲ। ମୁଁ ଲୁଗା ପାଇଁ ଯାଇଥିଲି, ସିଏ ତ ମାନେ ବେହୋସ ହୋଇନଥିଲା, ହୋସ ଥିଲା। ତେଣୁକରି ତାକୁ ଛୁଆ ଦେଖିବା ପାଇଁ କହିଲା କ'ଣ ସେ ଛୁଆ ଦେଖେଇଲେନି।
ନାଇଁ, ମୋର ଆଜ୍ଞା ଡେଲିଭରି ହେବାର ଥିଲା ଯେ ସେ ମୋତେ କ'ଣ କଲେ, ଜୋର ଜବରଦସ୍ତ ମାନେ 5 ଜଣ ଆସିକିରି ଜୋର ଜବରଦସ୍ତ ମୋତେ ହାତ ପୁରେଇଲେ। ଯେତେବେଳେ ହାତ ପୁରେଇଲେ ମୁଁ ସେଇଠୁ ତାଙ୍କୁ ମନା କରିବାରୁ ହେଲା, ତାପରେ ମୋତେ ଜୋର ଜବରଦସ୍ତ ଆଣିକି ଇଞ୍ଜେକ୍ସନ୍ ଦେଲେ। ମୋର ପେନ୍ ହେଉନଥିଲା, ମୋତେ ଆଣି ଇଞ୍ଜେକ୍ସନ୍ ଦେଲେ। ମୋର ଜୋର ପେନ୍ ହେଲା। କିନ୍ତୁ ମୋର ଯେତେବେଳେ ପିଲା ଜନ୍ମ ହେଲା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୋର କ'ଣ ଟିକେ ହେଇଛି ମୋତେ କହୁନା। ସେଠୁ ମୋତେ ନ କହିକି କହିଲେ ଛେନା ଗୁଡ଼ଟା ହେଇଛି। ମୋତେ ନ କହିକି ତାଙ୍କର ନେଇ ପଳେଇ ଆଇଲେ। ପଳେଇ ଆସି ପଛରେ ଆସି କହୁଛନ୍ତି ତମର ଝିଅଟିଏ ହେଇଛି। ସେ କହିଲି ମୁଁ କେମିତି ଝିଅଟିଏ ହେଲେ? ସେଠୁ ମୋର କ'ଣ ହେଲେ, ଯେମିତି ଝିଅଟା ଜନ୍ମ ହେଇଯାଇଲା ସେମିତି କଟାକଟି କରିବା ପାଇଁ ବସିଲେ। ମୁଁ ଯେଉଁଠୁ ମନା କରିବାରୁ ମୋତେ ଟଣା ଘୋଷରା କରି ମାରଧର କରୁଛନ୍ତି। ଆଶା ଯେଉଁ ଷ୍ଟିଚ୍ ପକେଇବା ପାଇଁ କହିଲେ। ହଁ, ଜୋର ଜବରଦସ୍ତ କରି ମୁଁ କହିବାରୁ ମୋତେ ମାରଧର କଲେ। ଆଗେ ଆଶା ଦିଦି ମାଇଲା, ତାପରେ ଯାଇକି ଆମ ମ୍ୟାଡ଼ାମ ମାଇଲେ ଆଉ ମିଶିକି ଆଉ ମୁଁ ନା ଭାବି ମୁଁ ଭାବୁଥିଲି ପୁଅଟା ହେଇଥିଲା ବୋଲି ସେଇଟା ଭାବୁଥିଲି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।